ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ରେଙ୍ଗାଲି କେନାଲ ଦ୍ୱାରା ଉପକୃତ ହେଉଥିବା ଚାଷୀମାନଙ୍କ ଜମିକୁ କିଭଳି ସୁଚାରୁ ରୂପେ ଜଳ ପହଞ୍ଚି ପାରୁଛି କି ନାହିଁ, ସେ ନେଇ ଜଳସମ୍ପଦ ବିଭାଗ ତାମିଲନାଡୁ ନିର୍ଦ୍ଦେଶ କ୍ରମେ ୬ ଜଣ ବିଭାଗୀୟ ଇଞ୍ଜିନିୟର କ୍ଷେତ୍ର ପରିଦର୍ଶନ କରିବା ସହିତ ଭୁବନ ଜଳସେଚନ କୃଷକ ତାଲିମ କେନ୍ଦ୍ର ପରିସରରେ ଚାଷୀଙ୍କ ଭାବ ବିନିମୟ କରିଥିଲେ। ବିଭାଗୀୟ ଅଧିକାରୀମାନେ ଭୁବନ ଶାଖା କେନାଲର ଜିରୋ ପଏଣ୍ଟକୁ ପରିଦର୍ଶନ ଯାଇଥିଲେ। ଏହି ଟିମ୍ରେ ଚେନ୍ନାଇ ସ୍ପେଶାଲିଷ୍ଟ ଇଞ୍ଜିନିୟର ନାଗାର୍ଜୁନ, ନିର୍ବାହୀ ଯନ୍ତ୍ରୀ ଏବଂ ମଙ୍ଗାୟକର୍ଷି ଟ୍ରିଚିର director engineer P Jogan, SP Netaji Ashok, P Rajendra Prasad, doctor Bijay Ram ଏହି ଟିମ୍କୁ ଓଡ଼ିଶାର ମହାନଦୀ ଦ୍ୱାରା ଜଳସେଚନ ଓ ବ୍ରାହ୍ମଣୀ ନଦୀର ଜଳସେଚନ ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆସିଥିଲେ। ତୃତୀୟ ଦିନରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ସୁକିନ୍ଦା ମୁଖ୍ୟଯନ୍ତ୍ରୀଙ୍କ ଅଧୀନସ୍ଥ ଭୁବନ ଜଳସମ୍ପଦ ବିଭାଗର କୃଷକ ତାଲିମ କେନ୍ଦ୍ର ପରିସରରେ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନ ସୁକିନ୍ଦା ଅଞ୍ଚଳରେ ୪୫ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ଏହି ପାଣି ପଞ୍ଚାୟତର ଗଠନ, କାର୍ଯ୍ୟକାରିତା, ଚାଷ ଜମିର ତଳମୁଣ୍ଡକୁ କିଭଳି ପାଣି ପହଞ୍ଚିଛି, ଖରିଫ ଓ ରବି ଋତୁରେ ଜମିକୁ ପାଣି କିଭଳି ଯୋଗାଯାଉଛି, କେଉଁ ପ୍ରକାର ଫସଲ ଅମଳ କରାଯାଉଛି, କେତେ ପରିମାଣର ଲାଭ ହେଉଛି, କ'ଣ ଅସୁବିଧା ହେଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚନାରେ ମା ସିଦ୍ଧ ରାମଚଣ୍ଡୀ ପାଣି ପଞ୍ଚାୟତର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଓ ଧନ୍ୟବାଦ ପ୍ରଦାନ କରିଥିଲେ। ଚାଷୀ ପ୍ରତିନିଧି ରମା ସାହୁ, ତପନ କୁମାର ନାୟକ, ରମେଶ ଚନ୍ଦ୍ର ସାହୁ ସମସ୍ତ ବିଷୟରେ ପ୍ରଶ୍ନୋତ୍ତର କରିଥିଲେ। ଚାଷୀ ଋଷିକେଶ ସାହୁ ସଙ୍ଗୀତ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ।
ପୂର୍ଣ୍ଣଚନ୍ଦ୍ର ସାହୁ, ସୁକିନ୍ଦା ଭୁବନ ପାଣି ପଞ୍ଚାୟତ ସମୂହର ସଂଯୋଜକ। ଆଜି ଆମେ ବହୁତ ଖୁସି, ଢେଙ୍କାନାଳ ଜିଲ୍ଲା ଭୁବନ, ଯାହାକି ବାଲ ଶହୀଦ ବାଜିରାଉତଙ୍କର ଗାଁ, ଏଠିକୁ ତାମିଲନାଡୁରୁ ୬ ଜଣ ଇଞ୍ଜିନିୟର ଏବଂ ଚାଷୀ ପ୍ରତିନିଧିମାନେ ଆସିଥିଲେ ଦେଖିବା ପାଇଁ ଆମ ଅଞ୍ଚଳରେ କିଭଳି ଭାବରେ ପାଣି ପଞ୍ଚାୟତ ଗଠନ ହେଇଛି ଏବଂ ତା'ର ରୂପରେଖ କ'ଣ, ଚାଷୀମାନେ କିଭଳି ଭାବରେ ପାଣି ପାଇପାରୁଛନ୍ତି, ତଳମୁଣ୍ଡକୁ କାଡ଼ାନାଳରେ କେମିତି ପାଣି ଯାଉଛି, ଏ ସମ୍ପୂର୍ଣ୍ଣ ବିଷୟରେ ଜ୍ଞାନ ଆହରଣ କଲେ। ଯାହା ହେଉ, ଆମେ ଖୁସି ଯେ ସାରା ଓଡ଼ିଶାର ମାନଚିତ୍ରରେ ଭୁବନ ପାଣି ପଞ୍ଚାୟତ ସୁନାମ ଅର୍ଜନ କରିଛି, କାମ କରିଛି ଏବଂ ଅନ୍ୟ ସମସ୍ତ ପ୍ରତିନିଧିମାନଙ୍କୁ ଆକୃଷ୍ଟ କରୁଛି ଭୁବନକୁ ଆସିବା ପାଇଁ।
ଆଜିର କାର୍ଯ୍ୟକ୍ରମରେ ଆମେ ଓଡ଼ିଶାରେ ଯେଉଁ ପାର୍ଟିସିପେଟୋରୀ ଇରିଗେସନ୍ ମ୍ୟାନେଜମେଣ୍ଟ ବା ସହଭାଗୀ ଜଳସେଚନ କାର୍ଯ୍ୟକ୍ରମ ଚାଲିଛି, ସେଇ ଉପରେ ଦେଖିକିରି ଆମର ଓଡ଼ିଶାରୁ କିଛି ଜ୍ଞାନକୌଶଳ ନେଇକରି ତାମିଲନାଡ଼ୁରେ କେମିତି ତାକୁ ପ୍ରୟୋଗ କରାଯିବ, ସେଥିପାଇଁ ତାମିଲନାଡ଼ୁରୁ କିଛି ଅଫିସର ଆସିଛନ୍ତି ଓଡ଼ିଶାକୁ। ସେମାନେ ତାମିଲନାଡ଼ୁରେ ତାଙ୍କର ଯେଉଁ ପାଣି ପଞ୍ଚାୟତ ପ୍ରୋଗ୍ରାମଟା ଆମର ଓଡ଼ିଶାରେ ଅଛି, ଆମର ବହୁତ ଏଫେକ୍ଟିଭ ଚାଲିଛି ବୋଲି କହୁଛନ୍ତି, ଶୁଣୁଛନ୍ତି ବୋଲି କହିଲେ। ତେଣୁ ସେମାନେ ଆସିକରି ଏଠୁ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କ ସାଥିରେ ମିଶିକିରି ଚାହିଁଲେ କିଛି ଅନୁଭୂତି ଗ୍ରହଣ କରିବେ ବୋଲି। ସେଥିପାଇଁ ଆମ ରେଙ୍ଗାଲି ଜଳସେଚନ ପ୍ରକଳ୍ପର ଫେଜ୍ 2ରେ ଏଠି ଭୁବନ ଏରିଆରେ ଯେଉଁ ପାଣି ପଞ୍ଚାୟତ ମାନେ ଗଠିତ ହୋଇଛନ୍ତି, ସେମାନଙ୍କ ସାଥିରେ ସେମାନେ ତାଙ୍କର ବାର୍ତ୍ତାଳାପ କଲେ।
Sir, we visited Orissa mainly to know about Panipat Act and Panipat work. And we are satisfied in knowing many things. Knowledge sharing was very nice. Here the officials from Water Resource Department, WALMI and Pani Panchayat members are welcoming well, and they are sharing knowledges and more interactive. I'm really satisfied with that, and I hope again we'll also visit Orissa from Tamil Nadu, and we also welcome officials from Tamil Nadu and all, sir. Thank you, sir.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।